ହେଲା ଭୟଙ୍କର ବିସ୍ଫୋରଣ, ଭୁଶୁଡ଼ି ପଡ଼ିଲା କୋଠା। ମଣିଷଙ୍କ ଶରୀର ଛିନ୍ନଛତର ହୋଇ ଚାରିଆଡ଼େ ଛିଟିକି ପଡ଼ିଲା। ୪ ଜଣ ମଣିଷଙ୍କ ଶରୀର ଛିନ୍ନଛତର ହୋଇଗଲା। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଲା। ସଙ୍ଗେ ସଙ୍ଗେ ଏକ ବିଶାଳ କୋଠା ଭୁଶୁଡ଼ି ପଡ଼ିଲା। ସ୍ଥାନୀୟ ଅଞ୍ଚଳରେ ମୃଦୁ ଭୂମିକମ୍ପ ହେବାରେ ଲାଗିଲା। ଲୋକେ ଭୟଭୀତ ହୋଇ ପଡ଼ିଥିବା ବେଳେ ଶୁଭିଲା ମଣିଷଙ୍କ ବିକଳ ଚିତ୍କାର। ତେବେ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି ଅନେକ କୋଠା ଭୁଶୁଡ଼ି ଯାଇଛି। ଏହି ଦୁର୍ଘଟଣାରେ ୪ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ୬ ଜଣ ଆହତ ହୋଇଛନ୍ତି। ଏହା ବ୍ୟତୀତ ଅନେକ ଲୋକେ ମାଟିରେ ଦବି ଯାଇଥିବା ଆଶଙ୍କା କରାଯାଉଛି। ଏପର୍ଯ୍ୟନ୍ତ ୧୦ ଜଣଙ୍କୁ ଉଦ୍ଧାର କରାଯାଇଛି। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ଏଥିରେ ଅନେକ ଘର ଭୁଶୁଡ଼ି ଯାଇଛି। ଆଗ୍ରା ରେଞ୍ଜର ଆଇଜି ଦୀପକ କୁମାର କହିଛନ୍ତି ଯେ ଦୁର୍ଘଟଣାର ସୂଚନା ମିଳିବା ପରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଲୋକଙ୍କ କହିବା ଅନୁଯାୟୀ ଭଗ୍ନାବଶେଷ ତଳେ ଅନେକ ଲୋକେ ଦବି ଯାଇଛନ୍ତି। ଏସ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛୁ। ଲୋକମାନଙ୍କୁ ଆଶ୍ୱସ୍ତି ଦେବା ଲାଗି ପ୍ରୟାସ ଜାରି ରହିଛି। Bureau report.